ଆଜ୍ଞା, ମୁଁ ବସନ୍ତ ଜେନା। ଆଜି 29 ତାରିଖ ଅଗଷ୍ଟ 2021ରେ ହାର୍ଟ ମେଡ଼ିକାଲକୁ ଆସିଥିଲି। ହାର୍ଟ ମେଡ଼ିକାଲରେ ଏଇ ନବୀନ ବାବୁ ପରଦିନ ଆସିକି କୋଟି କୋଟି ଟଙ୍କା ବ୍ୟୟ ବରାଦରେ ଲୋକମାନଙ୍କ, ରୋଗୀମାନଙ୍କ ସେବା କରିବା ପାଇଁ ରାଜ୍ୟବାସୀଙ୍କୁ ଭୁଆଁ ବୁଲେଇ ଦେଲେ। କିନ୍ତୁ ହାର୍ଟ ମେଡ଼ିକାଲକୁ ମୁଁ ଆସିଛି, ନା ଡାକ୍ତର ଅଛନ୍ତି, ନା ଡାକ୍ତରଖାନାର ଯେଉଁ କବାଟ ଗୁଡ଼ା ଅଛି ଏଇଟା ଖୋଲା ଅଛି। ଜନତାକୁ ଭଣ୍ଡିବାରେ ନବୀନ ବାବୁ ହେଉଛନ୍ତି ଧୃତରାଷ୍ଟ୍ର ଗାନ୍ଧାରୀ। ମୁଁ ଆସିଥିଲି ହାର୍ଟ ମେଡ଼ିକାଲକୁ ଚାରିଟା ଅଟୋ କରିକି। ଗୋଟିଏ ଅଟୋର ଫେୟାର ହେଉଛି 20 ଟଙ୍କା। ଚାରିଟା ଅଟୋରେ ମୁଁ 80 ଟଙ୍କା ଦେଲି, ଯିବାକୁ ଦେବି 80 ଟଙ୍କା। ନବୀନ ବାବୁ, ଥରେ ଚିନ୍ତା କରନ୍ତୁ ଯେ ଆମ ଗରିବ ରାଜ୍ୟରେ ରୋଗୀମାନେ କେମିତି ହଇରାଣ ହେଉଥିବେ। ଆପଣମାନେ କହୁଛନ୍ତି 21 ବର୍ଷ ଶାସନ କରିଛନ୍ତି ଆଉ ବାହାବା ନେଉଛନ୍ତି। ନା ଡାକ୍ତରଖାନାରେ ଡାକ୍ତର ଅଛନ୍ତି, ନା ରୋଗୀ ସେବା କରିବାକୁ ବ୍ୟବସ୍ଥା କରିଛନ୍ତି। ଇଏ ଧୃତରାଷ୍ଟ୍ର ଭଳି ନିର୍ଲଜ ଶାସନ, ଭାଣ୍ଡାମି ଚରିତ୍ର ରୋଗ ପାଇଁ କାହିଁ କରୁଛନ୍ତି? କିଛି ଯୋଜନା ନ କରନ୍ତୁ, ରାଜକୋଷରୁ ଲୁଟନ୍ତୁନି। ଆମ ଓଡ଼ିଶାବାସୀ ବହୁତ ଭଲ ରହିବେ। କିନ୍ତୁ ଗରିବ ନାଁରେ ଲୁଟିବାରେ ଆପଣ ହେଉଛନ୍ତି ନମ୍ବର ୱାନ୍। ନବୀନ ବାବୁ, କାହିଁ ଡାକ୍ତରଖାନାରେ ତ ଡାକ୍ତର ନାହାନ୍ତି, ସବୁ ଘର ତ ତାଲା ପଡ଼ିଛି ହାର୍ଟ ମେଡ଼ିକାଲର। କେଉଁ ମେଡ଼ିକାଲ ହାର୍ଟର ଖୋଲା ଅଛି? ନବୀନ ବାବୁ, ମୁଁ ଲାଇଭ୍ରେ ଅଛି, ଆପଣ ଦେଖନ୍ତୁ ହାର୍ଟର କେଉଁ ମେଡ଼ିକାଲର କେଉଁ କବାଟ ଖୋଲା ଅଛି ଆଉ କେଉଁ କବାଟ ଭିତରେ କେଉଁ ଡାକ୍ତର ଅଛନ୍ତି। ଆପଣ ସେଇ ନବୀନ ନିବାସରେ ଥାଇକି କୁହନ୍ତୁ, ହାର୍ଟର ଅମକ ମେଡ଼ିକାଲର କବାଟ ଖୋଲା ଅଛି, ଡାକ୍ତର ଅଛନ୍ତି ନା ଡାକ୍ତର ଅଛନ୍ତି, ନା ଔଷଧ ମିଳୁଛି, ନା ରୋଗୀର ସୁଚ। କିନ୍ତୁ ଆପଣ ରୋଗୀ ନାଁରେ କୋଟି କୋଟି ଟଙ୍କା ଠକିବାରେ, ଭଣ୍ଡିବାରେ ନବୀନ ବାବୁ ହେଉଛନ୍ତି ଏକ ନମ୍ବର। ରୋଗୀଙ୍କୁ ମାରିବା ଆପଣଙ୍କର ନୀତିଦିନିଆ ଚରିତ୍ର ହେଇଯାଇଛି। ରୋଗ କିଏ ଜାଣିବ ଦିନବାର? ରବିବାର ଆପଣ ମେଡ଼ିକାଲ ବନ୍ଦ କରିଦେବେ, ରୋଗକୁ ବନ୍ଦ କରୁନାହାନ୍ତି। ରୋଗକୁ ତ ବନ୍ଦ କରିପାରିବେନି, ତାହେଲେ ମେଡ଼ିକାଲ କାହିଁ ବନ୍ଦ କରିବେ ରବିବାର? ଇଏ କ'ଣ ରବିବାର ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ ନେବୁ ନା? ମୁଁ ଆଜି ଟିକେଟ୍ କଲା ପରେ ଔଷଧ ପାଉନି, ନା ଡାକ୍ତର ପାଉନି। ନବୀନ ବାବୁ, ଆପଣ ଏ ଭାଣ୍ଡାମି ଶାସନ ବନ୍ଦ କରନ୍ତୁ। ରୋଗୀ ସେବା କେମିତି ହେବ ତାର ବ୍ୟବସ୍ଥା କରନ୍ତୁ। ମେଡ଼ିକାଲରେ ଡାକ୍ତର ରଖନ୍ତୁ, ଡାକ୍ତରଖାନା କବାଟ ଖୋଲା ରଖନ୍ତୁ, ଔଷଧ ଦେବାର ବ୍ୟବସ୍ଥା କରନ୍ତୁ। କିନ୍ତୁ କୋଟି କୋଟି ଟଙ୍କା ଦେଇ ଏ ଫୁଲମାଳ ପକାଇକି ବାହା ବାହା ନେବା ନବୀନ ବାବୁ ବନ୍ଦ କରନ୍ତୁ।